ନମସ୍କାର ଦର୍ଶକ ବନ୍ଧୁ, ଅଭିନୟ ଛାଡ଼ି ବର୍ତ୍ତମାନ ଚା ଦୋକାନ କଲେ ସୁପରଷ୍ଟାର ବା ହୀରୋ ସବ୍ୟସଚୀ ମିଶ୍ର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାସ୍ତା କଡ଼ରେ ଏକ କେବିନରେ ଚା ବିକୁଥିବାର ନଜର ଆସିଛନ୍ତି ଅଭିନେତା ସବ୍ୟସଚୀ ମିଶ୍ର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ପଛରେ ପ୍ରକୃତ କାରଣ ବା ସତ୍ୟତା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ହୀରୋ ସବ୍ୟସଚୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ ଅର୍ଚ୍ଚିତାଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବାହାଘର ପରେ ବର୍ତ୍ତମାନ ଏହି ଦୁଇ ଯୋଡ଼ି ବର୍ତ୍ତମାନ ବେଶ ଖୁସିରେ ଅଛନ୍ତି ଏବଂ ବହୁତ ଭଲ ଭଲ ଜାଗା ବୁଲୁଥିବାର ମଧ୍ୟ ନଜରରେ ଆସିଛନ୍ତି। ତେବେ ବର୍ତ୍ତମାନ ଓଡ଼ିଶା ବାହାର ବା ଦେଶ ବାହାରକୁ ବୁଲୁଥିବାର ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ହୀରୋ ସବ୍ୟସଚୀ ଏବଂ ଅର୍ଚ୍ଚିତା ବେଶ ମଜାମସ୍ତି କରିବା ସହିତ ଏକ ଚାହା ଦୋକାନରେ ସେ ଅଟକି ଯାଇଥିଲେ ଏବଂ ଚା ପିଉଥିବା ସମୟରେ ଏକ ଭିଡ଼ିଓ ସୁଟିଂ କରି ନିଜ ସୋସିଆଲ ଆକାଉଣ୍ଟରେ ଛାଡ଼ିଥିଲେ, ଯାହାକି ବର୍ତ୍ତମାନ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ ଏବଂ କହୁଛନ୍ତି ଯେ ସବ୍ୟସଚୀ ରାସ୍ତା କଡ଼ରେ ଏକ ଚା ଦୋକାନରେ ଚା ବିକୁଛନ୍ତି। ତେବେ ଦର୍ଶକ, ଏହା ଏକ ମଜାକ ଭିଡ଼ିଓ ଥିଲା ଏବଂ।